ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯେମିତି ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଶିବ ପୂଜା ଆପଣ କରୁଛନ୍ତି କି? ସାବଧାନ। କାରଣ ଶିବଲିଙ୍ଗର ଯଦି ପୂଜା ଅର୍ଚ୍ଚନା କରିବେ, ଯଦି ଠିକ୍ରେ ଆପଣ ପୂଜା ଅର୍ଚ୍ଚନା ଭଲ ଭାବେ ନ କରୁଥିବେ, ତାଙ୍କର କୋପରୁ ଆପଣ ବର୍ତ୍ତି ପାରିବେ ନାହିଁ। ଯେମିତି ଆପଣମାନେ ଜାଣିଛନ୍ତି, ଶିବ ଏବଂ ଶିବଲିଙ୍ଗର ପୂଜା କୌଣସି ନା କୌଣସି ପ୍ରକାର ରୂପରେ ସାରା ପୃଥିବୀରେ କେଉଁ ଅନାଦି କାଳରୁ ଅନୁଷ୍ଠିତ ହୋଇ ଆସୁଛି। ଏହି ସମାଜରେ କେତେକ ଆଲୋଚକ ମଧ୍ୟ ଲିଙ୍ଗ ଶବ୍ଦର ଅର୍ଥକୁ ଅନର୍ଥ କରି ଅସଭ୍ୟ ଭାଷାରେ କର୍ଦବ୍ୟ କରି ସଭ୍ୟ ଏବଂ ଧର୍ମପ୍ରାଣ ବ୍ୟକ୍ତିମାନଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁଛନ୍ତି। ଏହା ଏକ ପ୍ରକାର ଏକ ମୂର୍ଖତା ପୂର୍ଣ୍ଣ। କାରଣ ଶିବଲିଙ୍ଗ ସ୍ୱରୂପ ଆକାଶ ବିଭିନ୍ନ ରହିତ ଅଟେ। ଅର୍ଥାତ୍ ନିରାକାର ବ୍ରହ୍ମା ଉପାସକ ଯେପରି ହାତ, ପାଦ, ଶରୀର ସହିତ ରୂପରଙ୍ଗ ସହିତ ବ୍ରହ୍ମାଙ୍କର ଉପାସନା କରନ୍ତି, ସେହିପରି ଶିବଲିଙ୍ଗ ସ୍ୱରୂପ ମଧ୍ୟ ଅଟେ। ଯେତେବେଳେ ସଂସାର କିଛି ନଥିଲା, ସବୁଟା ଶୂନ୍ୟ ବା ଅଣ୍ଡା ଆକୃତିରେ, ଯେପରି ବେଦ ପୁରାଣ ଭାଷାରେ ଅଣ୍ଡ କହନ୍ତି, ସେପରି ସ୍ୱରୂପ ଶିବଲିଙ୍ଗ ଅଟେ। ଯେଉଁଥିରେ ସିଦ୍ଧ ହେଉଛି କି ଶିବ ଏବଂ ଶିବଲିଙ୍ଗ ଅନାଦି କାଳରୁ ରହିଛି। ଏହି ଶୂନ୍ୟ କୌଣସି ଅଙ୍କର ଡାହାଣ ଆଡ଼େ ବସାଇଲେ ସଂଖ୍ୟାଟି ଯେପରି 10 ଗୁଣା ବଢ଼ିଯାଏ, ସେହିପରି ଶିବ ମଧ୍ୟ ଡାହାଣର ଅର୍ଥ ଅର୍ଥାତ୍ ଅନୁକୂଳ ହୋଇ ମଣିଷକୁ ସୁଖ, ସମୃଦ୍ଧି ଓ ମାନ ସମ୍ମାନ ପ୍ରଦାନ କରନ୍ତି। ଯେପରି ଆପଣମାନେ ଜାଣନ୍ତି, ଶିବଲିଙ୍ଗ ପ୍ରାୟତଃ ପ୍ରାୟ ସମସ୍ତଙ୍କ ଗାଁରେ କିମ୍ବା ପ୍ରତ୍ୟେକ ଅଞ୍ଚଳରେ ଶିବଲିଙ୍ଗ ଥାଏ। କାରଣ ଆପଣମାନେ ଯେମିତି ଜାଣିଛନ୍ତି, ଶିବ ହେଉଛନ୍ତି ଅନାଦିକାର ଏବଂ ପରମ ବ୍ରହ୍ମ। ଯଦି ଶିବଲିଙ୍ଗ ଆପଣଙ୍କ ଘରେ କିମ୍ବା ବାହାରେ, ଯେଉଁ ଯେମିତି ଜାଣିଛନ୍ତି ମନ୍ଦିରରେ ହିଁ ସ୍ଥାପନା କରାଯାଏ, ଶିବଲିଙ୍ଗ କେବେ ବି ଘର ପୂଜା ଅର୍ଚ୍ଚନା କରନ୍ତୁ ନାହିଁ, ଇଏ ବହୁତ କ୍ଷତି ହେଇଥାଏ। ତ ଶିବଲିଙ୍ଗ ଭୁଲରେ ଆପଣ ପୂଜା କରନ୍ତୁ ନାହିଁ, ଘରେ ଯଦି ରଖୁଥିବେ କରନ୍ତୁ ନାହିଁ, ଏହା ଆପଣଙ୍କୁ ବିନାଶ ହେବାର ସୂଚନା ଦେଖାଥାଏ। ଯେମିତି ଜାଣିଛନ୍ତି, ଶିବ ହେଉଛନ୍ତି ରୁଦ୍ର। ରୁଦ୍ରଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ କେବଳ ଆପଣ ମନ୍ଦିରରେ ହିଁ ପୂଜା ଅର୍ଚ୍ଚନା କରିପାରିବେ। କେବେ ବି ଘରେ ଶିବଲିଙ୍ଗ ରଖି ପୂଜା ଅର୍ଚ୍ଚନା କରନ୍ତୁ ନାହିଁ। ହଁ, ସ୍ଫଟିକର ଆପଣ ଶିବଲିଙ୍ଗ ରଖିପାରିବେ ଘରେ, କିନ୍ତୁ ପଥରର ମୂର୍ତ୍ତି କେବେ ବି ରଖନ୍ତୁ ନାହିଁ, ଏହା ବହୁତ କ୍ଷତିକାରକ। ଏବଂ ଶିବଶଙ୍କର ଭୋଳା ବାବାଙ୍କ ନାଁରେ ବହୁତ ନାଁ ଅଛି, କିନ୍ତୁ ଆମେ ଭଲ ଶିବଶଙ୍କର ନାଁରେ କିମ୍ବା ଭୋଳାନାଥକୁ ଯଦି ଡାକୁଛନ୍ତି, ଯିଏ ଯେଉଁ ରୂପରେ ଡାକୁଛନ୍ତି ଆପଣ ଡାକନ୍ତୁ, କିନ୍ତୁ ଭୋଲା ବାବାଙ୍କୁ କିମ୍ବା ଶିବଲିଙ୍ଗକୁ ପୂଜା ଅର୍ଚ୍ଚନା କରିବା ସବୁଠୁ ବେଷ୍ଟ ହୋଇଥାଏ। ଲାଇଫରେ ମନେ ରଖନ୍ତୁ, ଯେତେବେଳେ କିଛି ବିପଦ ଆସୁଛି ଲାଇଫରେ, ଯଦି ସେ ଆପଣଙ୍କର ଜବ୍ ରିଲେଟେଡ଼ ହଉ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରୋବ୍ଲେମ୍ ହଉ, ଲଭ୍ ଲାଇଫ୍ ହଉ, ବାପ ପୁଅ ଭିତରେ ସମ୍ପର୍କ ହଉ, କେବଳ ଗୋଟିଏ ଭଗବାନ, ସେ ହେଲେ ଶିବ। ଅନାଦି କାଳରୁ ଶିବଙ୍କୁ ଯଦି ଆପଣ ଉପାସନା କରୁଥିବେ କିମ୍ବା ବହୁତ ପୂର୍ବ ପୁରୁଷରୁ ଶିବଙ୍କୁ ପୂଜା ଅର୍ଚ୍ଚନା କରି ଆପଣମାନେ ବହୁତ ଆଶୀର୍ବାଦ ପାଇଛନ୍ତି। ଯେମିତି ଶିବଙ୍କୁ ପୂଜା ଅର୍ଚ୍ଚନା କରି ରାବଣ ବହୁତ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଆଜିକା ଡେଟ୍ରେ ରାବଣର ନାଁ ଅଂଶ କିଛି ନାହିଁ, କାରଣ ଅହଙ୍କାର। ଯଦି ଶିବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଲିଙ୍ଗକୁ ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି, ଯୁଗ ଯୁଗ ପାଇଁ ସୁଖ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମନ ହୃଦୟରେ ଶିବଙ୍କୁ ସ୍ଥାନ ଦିଅନ୍ତୁ ଏବଂ ମନରେ ଅହଙ୍କାର ଗର୍ବ ଭାବ ଛାଡ଼ନ୍ତୁ। ଆପଣଙ୍କର ଧନ ସମ୍ପତ୍ତି କେତେ ଦିନ ଆଜ୍ଞା, ଆଜି ଅଛି କାଲି ନଥିବ। ଆଜି ଯିଏ ଭିକାରୀ କାଲି ସିଏ ଧନୀ, ଧନୀ ଆଜି ଯିଏ ଧନୀ କାଲି ସିଏ ଗରିବ। ତ କେବେ ବି ମନରେ ଅହଙ୍କାର ରଖନ୍ତୁ ନାହିଁ, କାରଣ ଭୋଲେ ବାବା ସବୁ ସହନ୍ତି, କିନ୍ତୁ ମନେ ଅହଙ୍କାର ରଖିବା ଗର୍ବୀ ଲୋକଙ୍କୁ କେବେ ଛାଡ଼ନ୍ତି ନାହିଁ, ତା ଗର୍ବ ନିଶ୍ଚିତ ଭାଙ୍ଗନ୍ତି। ଏବଂ ଶିବଲିଙ୍ଗ ଲାଇଫରେ ମନେ ରଖନ୍ତୁ, ଯେତେବେଳେ ଯେତେ ଦୁଃଖ ଆସୁଛି, ଯେତେ ସଙ୍କଟ ଯଦି ଆସେ, ଆପଣ ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, 108 ବେଲପତ୍ର, 108 କ୍ଷୀର, ନିଶ୍ଚିତ ଦେଖିବେ ଆପଣ ଉଦ୍ଧାର ପାଇଯିବେ ଏବଂ ଆପଣ ଲାଇଫ ସୁଖ ଦୁଃଖ ସୁଖରେ ଚାଲିବ। 90% କଲ୍ ବର୍ତ୍ତମାନ ଡେଲି ଆସୁଛି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ନେଇ। ଆପଣମାନେ ଯଦି ଶିବଲିଙ୍ଗକୁ ଠିକ୍ସେ ଦେଖୁଥିବେ, ଶିବ ଆଉ ଶକ୍ତି ଦୁଇ ଜଣଙ୍କର ମିଳନ ହେଉଛି ଶିବଲିଙ୍ଗ। ଯଦି ଶିବଲିଙ୍ଗକୁ ପୂଜା ଅର୍ଚ୍ଚନା କରିବେ, ତା ମାନେ ଆପଣ ମାତା ପାର୍ବତୀ ସହିତ ଭଗବାନ ଭୋଲେ ବାବାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଏହା ବହୁତ ବେଷ୍ଟ। ଯଦି ଲାଇଫରେ ଆପଣ ଯେକୌଣସି ସମସ୍ୟା ଆସୁଛି, ସେ ସ୍ୱାମୀ ସ୍ତ୍ରୀ ଭିତରେ ହଉ, ଯେକୌଣସି ପ୍ରୋବ୍ଲେମ୍ ଆସୁଛି, ଆପଣ ଭଗବାନଙ୍କ ଶରଣ ଯାଆନ୍ତୁ, ଭୋଲେ ବାବାଙ୍କ ଶରଣ ଯାଆନ୍ତୁ, ମାତା ପାର୍ବତୀଙ୍କ ଶରଣ ଯାଆନ୍ତୁ, 100% ଆପଣଙ୍କ ଲାଇଫରେ ସକ୍ସେସ୍ ପାଇବେ। କିନ୍ତୁ ଆଜିକା ଡେଟ୍ରେ ପିଲାମାନଙ୍କର, ଆଜିକା ଡେଟ୍ରେ ବାହା ହେଉଥିବା ପୁଅ ଝିଅମାନଙ୍କର ପେସେନ୍ସ ନାହିଁ, ଧୈର୍ଯ୍ୟ ନାହିଁ।
ଯେଉଁଥିପାଇଁ ସେମାନଙ୍କର ଆଜିକା ଡେଟ୍ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଆସୁଛି, ବହୁତ ବହୁତ ଅସୁବିଧା ହେଉଛି। ସେଥିପାଇଁ ମନେ ରଖନ୍ତୁ, ଲଭ୍ ଲାଇଫ୍ ହେଉ କିମ୍ବା ଆପଣଙ୍କର ଫ୍ୟାମିଲି ଲାଇଫ୍ ହେଉ କିମ୍ବା ସ୍ୱାମୀ ସ୍ତ୍ରୀ ଲାଇଫ୍ ହେଉ, ତାହେଲେ ଆପଣ ଶିବଲିଙ୍ଗ ପୂଜା ଅର୍ଚ୍ଚନା କରନ୍ତୁ ମନ୍ଦିରରେ ଯାଇ ଏବଂ ତା ସହିତ ରୁଦ୍ରାଭିଷେକ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ପ୍ରଥମରୁ ମୁଁ ଆପଣଙ୍କୁ ବହୁତ ଭିଡ଼ିଓରେ ବି କହିଛି। ରୁଦ୍ରାଭିଷେକ ଏମିତି ଗୋଟେ ଅଭିଷେକ, ଯେଉଁ ଅଭିଷେକରେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ଶିବ ମନ୍ଦିର ଯିବା ପୂର୍ବରୁ ଆପଣଙ୍କ ଶିବଙ୍କର ବାହନ ଯେମିତି ନନ୍ଦୀ ସାମ୍ନାରେ ଥାଆନ୍ତି ଶିବ ମନ୍ଦିର, ବହୁତ ଲୋକ ଏହା ଭୁଲ କରିଥାନ୍ତି, ଯେଉଁଥିପାଇଁ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇନଥାଏ। ସବୁବେଳେ ମନେ ରଖନ୍ତୁ, ମନ୍ଦିର ଯିବା ପୂର୍ବରୁ ନନ୍ଦୀ ଭଗବାନଙ୍କ କାନ ପାଖରେ ଆପଣଙ୍କ ମନର ଯାହା ବି ଅଭିପ୍ରାୟ ଅଛି, ଯାହା ବି ଆଶା ଅଛି, କାନରେ କୁହନ୍ତୁ ଏବଂ ଦେଖିବେ ନିଶ୍ଚିତ ଆପଣଙ୍କର ଭଗବାନ, ଆପଣ ତାଙ୍କ କାନରେ କହିଲେ ଭଗବାନଙ୍କ ପାଖରେ ସେ କଥାଟା ନିଶ୍ଚିତ ପହଞ୍ଚିବ। କିନ୍ତୁ ସବୁ ଜିନିଷ ଭୁଲ ଲୋକ କରନ୍ତି, ଡାଇରେକ୍ଟ ଭଗବାନ ପାଖକୁ ଯାଆନ୍ତି, କିନ୍ତୁ ନନ୍ଦୀ ଭଗବାନଙ୍କୁ ସମସ୍ତେ ଭୁଲି ଯାଆନ୍ତି। କିନ୍ତୁ ଲାଇଫ୍ରେ ମନେ ରଖନ୍ତୁ, ଏ ଭୁଲ ଆଉ କେବେ ବି କରିବେନି। ଯଦି କରୁଥିଲେ ଏବେଠୁ ତାକୁ ଠିକ୍ କରିନିଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏବଂ ଶିବଲିଙ୍ଗ ପୂଜା ଅର୍ଚ୍ଚନା କରିବା ପାଇଁ କେବଳ ମନ୍ଦିର ହିଁ ବେଷ୍ଟ, କେବେ ବି ଘରେ ପୂଜା ଅର୍ଚ୍ଚନା କରିବେ ନାହିଁ। ଏବଂ ଜୀବନରେ ଯଦି ସୁଖୀ ରହିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଇପାରିବେ। କିନ୍ତୁ ଯଦି ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି, ତାହେଲେ ଆପଣ ସୋମବାର ସୋମବାର, ପ୍ରତ୍ୟେକ ସୋମବାର ଯାଆନ୍ତୁ। ଲାଇଫରେ ଆପଣ ସବୁ ଦୁଃଖ ଭୋଲେ ବାବାଙ୍କ ଦୟାରୁ କୃପାରୁ ଆପଣ ସବୁ ଦୂର ହେବ। ଏବଂ ଜୀବନର ସବୁବେଳେ ଯଦି ଉନ୍ନତି, ସୁଖ ଓ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ଆପଣ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ କିମ୍ବା ବା ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଧୈର୍ଯ୍ୟ ଆପଣଙ୍କୁ ସହିବା ପାଇଁ ପଡ଼ିବ। ଯଦି ଭୋଲେ ବାବାଙ୍କର ତାଙ୍କର କାହାଣୀ ଯଦି ଆପଣ ଦେଖିଥିବେ ଟିଭିରେ କିମ୍ବା ଯଦି ବହି ପଢ଼ିଥିବେ, କେତେ ଧୈର୍ଯ୍ୟ ସେ ରଖିଥିଲେ ମାତା ପାର୍ବତୀ କି ମାତା ଶକ୍ତିଙ୍କୁ ପାଇବା ପାଇଁ। ଧନ୍ୟବାଦ।